Welcome to Linki Happy Life. ମୋ ଚ୍ୟାନେଲ୍ ଯଦି ଆପଣଙ୍କୁ ପସନ୍ଦ ଲାଗୁଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ମୁଁ ଆଜି ଚିକେନ୍ ଆଫଗାନି ବନେଇବି। ସେଥିପାଇଁ ମୁଁ ଏଠି ଚିକେନ୍ 5 ଗ୍ରାମ ନେଇଛି। ଚିକେନକୁ ଟିକେ ବଡ଼ ବଡ଼ ପିସ୍ରେ କାଟି ନେବେ। ଦହି 1 କପ୍, ହାଫ୍ କପ୍ କ୍ରିମ୍, କାଜୁ ପେଷ୍ଟ ହାଫ୍ କପ୍, କସ୍ତୁରୀ ମେଥି 1 ଟେବୁଲ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ, ଲେମ୍ବୁ ରସ 1 ଟେବୁଲ୍ ସ୍ପୁନ୍। ମୁଁ ଏଠି ଧନିଆ ପତ୍ର, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କାକୁ ପେଷ୍ଟ କରି ନେଇଛି। ଗୁଜୁରାତି, ଗୋଟା ଗୁଜୁରାତି ନେଇଛି, ଡାଲଚିନି, ଲବଙ୍ଗ, ବଟର, ତେଲ, କଞ୍ଚା ଲଙ୍କା ଦୁଇଟି, ଗରମ ମସଲା 1 ଟେବୁଲ୍ ସ୍ପୁନ୍, ଗୋଲମରିଚ ଗୁଣ୍ଡ 1 ଟେବୁଲ୍ ସ୍ପୁନ୍, ଜିରା ପାଉଡ଼ର 1 ଟେବୁଲ୍ ସ୍ପୁନ୍। ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଚିକେନ୍ ଆଫଗାନି। ପ୍ରଥମେ ମୁଁ ଗୋଟେ ବାଉଲ୍ ନେବି, ଦହି 1 କପ୍ ପକାଇ ନେବି, କ୍ରିମ୍ ପକାଇ ନେବି, କାଜୁ ପେଷ୍ଟ ପକାଇ ନେବି, କସ୍ତୁରୀ ମେଥି ପକାଇ ନେବି, ରସ ପକାଇ ନେବି, ମିକ୍ସ କରିନେବି। ବାଟିଥିବା ମିକ୍ସଚରକୁ ଦେଇନେବି। ଏଥିରେ ଗୋଲମରିଚ ଗୁଣ୍ଡ ଦେଇନେବି, ଗରମ ମସଲା ଗୁଣ୍ଡ ଦେଇନେବି, ଜିରା ପାଉଡ଼ର ଦେଇନେବି, ମିକ୍ସ କରିନେବି। ଏବେ ଏଥିରେ ଚିକେନକୁ ପକାଇ ନେବି, ତାକୁ ମିକ୍ସ କରିନେବି। 2 ଘଣ୍ଟା ରେଷ୍ଟ କରିବାକୁ ଛାଡ଼ି ନେବା। ଦେଖନ୍ତୁ, ଆମର ଏବେ 2 ଘଣ୍ଟା ହୋଇଯାଇଛି, ଚିକେନଟି ମ୍ୟାରିନେଟ୍ ହୋଇଯାଇଛି। ଏବେ ଆମେ ଚିକେନକୁ ଫ୍ରାଏ କରିନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି, ବଟର ପକାଇ ନେବା। ଦେଖନ୍ତୁ, ଆମର ଏବେ ବଟରଟି ମେଲ୍ଟ ହୋଇଗଲାଣି। ମ୍ୟାରିନେଟ୍ କରିଥିବା ଚିକେନକୁ ପକାଇ ନେବା। ଆପଣ ଟିକେ ବଡ଼ ବଡ଼ ଖଣ୍ଡ ରଖିବେ। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରିକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହାକୁ ଏପଟ ସେପଟ କରିନେବା। ଦେଖନ୍ତୁ, ଆମର ଏବେ ଫ୍ରାଏ ହୋଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ ପଡ଼ିଗଲାଣି। ଏବେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ଗ୍ୟାସ୍ ଲଗେଇ ପ୍ୟାନ୍ ବସେଇ ନେଇଛି। 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇ ନେବା। ତେଲଟି ଟିକେ ଗରମ ହୋଇଗଲେ ଗୋଟା ଗୁଜୁରାତି, ଡାଲଚିନି, ଲବଙ୍ଗ ପକାଇ ନେବା। ଟିକେ ଫ୍ରାଏ ହେବା ପାଇଁ ଦେବା। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିବେ। ଆମର ଏବେ ଫ୍ରାଏ ହୋଇଗଲାଣି। ଆମେ ମ୍ୟାରିନେଟ୍ କରିଥିବା ମିକ୍ସଚରକୁ ଦେଇନେବା। କଞ୍ଚା ଲଙ୍କା ଦୁଇଟି ଦେଇନେବା। ତାକୁ ମିକ୍ସ କରିନେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ 3 ମିନିଟ୍ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଆମର ଏବେ 3 ମିନିଟ୍ ହୋଇଗଲାଣି, ଫୁଟିଗଲାଣି। ଦେଖନ୍ତୁ, କେତେ କ୍ରିମି ହୋଇଛି। ଏବେ ଆମେ ଫ୍ରାଏ କରିଥିବା ଚିକେନକୁ ପକାଇ ନେବା। ତାକୁ ମିକ୍ସ କରିନେବା। ଏଥିରେ ହାଫ୍ କପ୍ ପାଣି ଦେଇ ନେବା, ମିକ୍ସ କରିନେବା। ତାକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 15 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, ଆମର ଏବେ 15 ମିନିଟ୍ ହୋଇଗଲାଣି, ଚେକ୍ କରିନେବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ହୋଇଯାଇଛି, କେତେ କ୍ରିମି ହୋଇଛି। ଧନିଆ ପତ୍ର ପକାଇ ନେବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହୋଇଗଲା ଚିକେନ୍ ଆଫଗାନି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କେତେ କ୍ରିମି ହୋଇଛି। ଆପଣମାନେ ନିହାତି ଘରେ ବନାନ୍ତୁ, ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ। ଆପଣଙ୍କୁ କେମିତି ଲାଗିଲା ମୋ ଭିଡ଼ିଓ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନେବେ। ଧନ୍ୟବାଦ।